ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଆପଣମାନଙ୍କୁ କହିଥିଲି ମୁଁ ମୋ ମାଉସୀ ଘରକୁ ଯାଇଛି। ମୋ ମାଉସୀ ଘର ହେଉଛି ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗରରେ ମୋ ମାଉସୀ, ମଉସା, ତା ଶାଶୁ, ଶ୍ୱଶୁର ସମସ୍ତେ ରହୁଛନ୍ତି ଆଉ ତାଙ୍କ ସହିତ ବି ମୁଁ ପରିଚୟ କରାଇବି। ଲକ୍ଷ୍ମୀ ସାଗରରେ ଲକ୍ଷ୍ମୀ ପୂଜା ହେଉଛନ୍ତି, ମୁଁ ମାଆଙ୍କୁ ଦର୍ଶନ କରାଇବି। ଲକ୍ଷ୍ମୀ ପୂଜା ମଣ୍ଡପକୁ ଗୀତ ବୋଲିବା ପାଇଁ ଆସିଛନ୍ତି ଦୀପ୍ତିରେଖା ପାଢ଼ୀ। ତାଙ୍କ ଭଏସ୍ରୁ ମଧ୍ୟ କିଛି ଗୀତ ଶୁଣେଇବି ଆପଣମାନଙ୍କୁ, ଶୁଣିକି ଏନ୍ଜୟ କରିବେ। ଆଉ ଏବେ ତ ମୁଁ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଦେଇ ପ୍ରାର୍ଥନା ବୋଲି ସାରିଲିଣି। ତ ଆପଣମାନଙ୍କୁ ମୋ ମାଉସୀର ଫ୍ୟାମିଲି ମେମ୍ବରମାନଙ୍କ ସହିତ ପରିଚୟ କରାଉଛି, ତା ସହିତ ମେଲଣ ବୁଲିବାକୁ ଯିବା, ଆପଣମାନଙ୍କୁ ଦେଖେଇବି। ଓକେ, ହାଏ, ମୁଁ ତ ଆପଣମାନଙ୍କୁ ପରିଚୟ କରିଥିଲି ମୋ ମାଉସୀ ସହିତ। ମୋ ମାଉସୀର ନଣନ୍ଦ ବି ଅଛନ୍ତି, ତାଙ୍କ ଶାଶୁ ଅଛନ୍ତି, ମୋ ମାଉସୀର ଶାଶୁ ବି ଅଛନ୍ତି, ତାଙ୍କ ସହିତ ଭେଟ କରିବା। ମୋ ମାଉସୀର ନଣନ୍ଦ ଯିଏ ମୋର ମାଉସୀ ହେବେ, ଆଉ ମାଉସୀର ଶାଶୁ ଯିଏ ମୋର ମା ହେବେ, ଆଉ ମାଉସୀର ମାନେ ଯେଉଁ ମାନେ ମାଉସୀର ନଣନ୍ଦ ଯିଏ ହେଉଛନ୍ତି ତାଙ୍କ ନାଁ ହେଉଛି ଟିକି ମାଉସୀ। ଟିକି ମାଉସୀର ଶାଶୁ ବି ଆସିଛନ୍ତି, ତାଙ୍କ ସହିତ ବି ଆମେ ପରିଚୟ କରିବା। ସବୁ ମାଆମାନଙ୍କୁ ଆଜି ଦେଖେଇବା, ତାଙ୍କଠୁ ଆଶୀର୍ବାଦ ନେବା। ଏ ତ ହେଉଛି ମୋ ମାଉସୀ, ଆ ନାଁ ହେଉଛି ରୁବି।
ହାଏ।
ତା ହସ ତ ଲକ୍ଷେ ଟଙ୍କା। ଏ ହେଉଛି ମୋ ମାଉସୀର ନଣନ୍ଦ ଟିକି ମାଉସୀ।
ଜୟ ଜଗନ୍ନାଥ।
ଇଏ ମାଉସୀ ପୁରୀ ଲୋକ, ତ ସେଥିପାଇଁ ଜୟ ଜଗନ୍ନାଥ ତାଙ୍କର ଆଗକୁ ଉଠିଗଲା ହାତ। ଆଉ ଇଏ ମୋ ଟିକି ମାଉସୀଙ୍କ ଶାଶୁ, ଚାଲନ୍ତୁ ଦେଖିବା।
ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ବି ପୁରୀ ଲୋକ, ତ ସେଥିପାଇଁ ଜୟ ଜଗନ୍ନାଥ ତାଙ୍କ ପାଟିରୁ ପ୍ରଥମେ ବାହାରିଲା। ଏବେ ମାଉସୀର ଶାଶୁଙ୍କୁ ଦେଖିବା।
ଜୟ ଜଗନ୍ନାଥ।
ଇଏ ହେଉଛି ମୋ ମାଉସୀର ଶାଶୁ। ଆଉ ବହୁତ ମଜାମସ୍ତି ବି ଚାଲିଛି ମୋର ଏଇଠି। ସମସ୍ତଙ୍କ ପାଖରେ ମୋତେ ବି ଭଲ ଲାଗୁଛି, ମଜାମସ୍ତି ବି ଭଲ ଚାଲିଛି। କାଲି ତ ଆମେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଯାଇଥିଲୁ, ତା ସହିତ ମେଲୋଡ଼ି ଦେଖିଲୁ, ଆଜି ବି ବୁଲିବା ପାଇଁ ଯାଇଥିଲୁ। ତ ମୁଁ ଏବେ ତାଙ୍କ ସହିତ 2 ଦିନ ରହିବି, ତାପରେ ଘରକୁ ଯିବି ହେରି। ଆଜି ମାଉସୀ ଘରେ ଯେଉଁ ଲକ୍ଷ୍ମୀ ପୂଜା ହେଉଥିଲା, ସେଠି ମାଆଙ୍କୁ ଆଜି ବିଦାୟ ଦିଆଯିବ, ସେଥିପାଇଁ ଭସାଣି ହେଉଛି। ଆଜି ଭସାଣି ଦେଖିକି ବି ଏନ୍ଜୟ କରିବେ। ଆଉ ଆମ ହଁ ଡିଜେ ବି ବାଜିବ, ପିଲାମାନେ ନାଚ ମସ୍ତିରେ ପୁରା ଘୁମି ଉଠିବେ। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଫ୍ୟାମିଲିମାନଙ୍କ ସହିତ ବି ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ବହୁତ କିଛି ଦେଖିବେ। ବର୍ତ୍ତମାନ ସିଙ୍ଗର ଦୀପ୍ତି ରେଖା ପାଢ଼ୀ ମଧ୍ୟ ଆସିଛନ୍ତି ଏ ଷ୍ଟେଜକୁ। ଦୀପ୍ତି ରେଖା ପାଢ଼ୀ।
କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ। ରଥଯାତ୍ରାରେ ଦେଖା ହେଇଥିଲି ସେଦିନ। ଭିଡ଼ ଜମିଥିଲା ଝିଅଙ୍କ ମେଳରେ ଯାଇଲି ତ ଦେଖି ସେଦିନୁ ମୁଁ।